ତତଲା କଡେଇରେ ପରିଣତ ହୋଇଛି ସୁବର୍ଣ୍ଣପୁର। ଗତ କିଛିଦିନ ହେଲା ସାରା ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରବଳ ଗରମ ଅନୁଭୂତ ହେଉଛି। ଦିନବେଳେ ତାପମାତ୍ରା 43 ଡିଗ୍ରୀ ଉପରକୁ ଯାଇଥିବା ବେଳେ ରାତିରେ ତାପମାତ୍ରା 31 ଡିଗ୍ରୀ ତଳକୁ ଖସୁନାହିଁ। ପ୍ରବଳ ଗ୍ରୀଷ୍ମ ପ୍ରବାହରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ମୁଣ୍ଡଫଟା ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି। ଲୋକ ଘରୁ ବାହାରୁ ନଥିବା ବେଳେ ଯିଏ ବି ଜରୁରୀ କାମ ପାଇଁ ବାହାରକୁ ବାହାରୁଛି, ଗ୍ରୀଷ୍ମ ପ୍ରବାହର ସାମ୍ନା କରୁଛି। ଏନେଇ ସ୍ଥାନୀୟ ଲୋକଙ୍କ ସହିତ ଅଧିକ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ନରୋତ୍ତମ ମଲ୍ଲିକ।
ଡହଡହ ଖରା ସାଙ୍ଗକୁ ପ୍ରବଳ ଗୁଳୁଗୁଳି, ଯେଉଁଥିପାଇଁ ଅସହ୍ୟ ହୋଇପଡ଼ିଛି ଜନଜୀବନ। ସୁବର୍ଣ୍ଣପୁର ଜିଲ୍ଲାର କଥା ଯଦି କହିବା, ପାଖାପାଖି 43 ଡିଗ୍ରୀ ଖରା ବର୍ତ୍ତମାନ ଅଛି। ତ ସିଧାସଳଖ ଆଲୋଚନା କରିବା, ଆମ ସାଥିରେ କିଛି ଯୁବକ ଅଛନ୍ତି। ଆମେ ସୁବର୍ଣ୍ଣପୁର ସଦରରେ ଅଛୁ। ଆଜ୍ଞା, କାଣା କହିବେ, ସକାଳୁ କେନ୍ତା ବାହାରୁଛନ୍, କାଣା ପ୍ରତିକାର ଲାଗି କାଣା କାଣା ବ୍ୟବହାର କରୁଛନ୍?
ଆମର ସୋନପୁର ଜିଲ୍ଲା ତ ବର୍ତ୍ତମାନ ପ୍ରଚୁର ଖରାରେ ତାତିକିରି ଅଛେ। ଆଉ ଘରୁ ବାହାରବାର୍ ଲାଗି ହେଲେ ଆମକୁ କଲା ଚଷମା ଆଉ ମୁଣ୍ଡରେ କପଡ଼ା, ଟୋପି ଏସବୁ ସାଙ୍ଗେ ଛତାର ବ୍ୟବହାର କରିବାକୁ ପଡ଼ୁଛେ, ସାଙ୍ଗେ ପାଣି ବୋତଲ ନେଇକିରି ଯିବାକୁ ପଡ଼ୁଛେ, ଯେନ୍ଥିର୍ ଲାଗି କି ଜନଜୀବନ ପୁରା ଅସ୍ତବ୍ୟସ୍ତ ହେଇଗଲାନ। ଆଉ ସକାଳୁ 8 ବଜେ ବାହାରିକିରି 10, 10:30 ବଜେ ତକ୍ ଘରକେ ନାଇଁ ଫିରଲେ ବହୁତ ପ୍ରୋବ୍ଲେମ୍ ହଉଛେ, ଯେନ୍ଟାକି ସନଷ୍ଟ୍ରୋକ୍ର ବି ସମ୍ଭାବନା ରହୁଛେ। ଆଉ ପାନୀୟ ଜଳର ପ୍ରାୟ ପ୍ରୋବ୍ଲେମ୍ ଦେଖାଯାଉଛେ। ଜାଗା ଜାଗାରେ ଜଳଛତ୍ର କରାଗଲେ ଆମର ଲାଗି ସୁବିଧା ହେବା ବୋଲି ମୁଇଁ ଅନୁଭବ କରୁଛି।
ଆପଣ
ଓଡ଼ିଶା ଆଜି ଛତିଶଗଡ଼ର ଲାଗି ଏତେ ଦୁଃଖ ପାଉଛେ। ଛତିଶଗଡ଼ରେ ବିଭିନ୍ନ ବ୍ୟାରେଜ୍ ହେଇଗଲା, ମହାନଦୀର ପାଣିକେ ସେମାନେ ଅଟକେଇ ନେଲେ। ଆଉ ଆମେ ସୋନପୁରରେ କିଛି ଆନିକଟ କରାଯାଏ, ତାକେ ବ୍ୟାରେଜ୍ କରାଯାଇଲେ ହୁଏତ ପାଣି ରହିଲେ ଆମେ ଯଦି ବି ସୋନପୁରକେ ନଦୀ ଘେରିକି ଅଛେ, ତଥାପି ସୋନପୁର ନଦୀମାନଙ୍କୁ ପାଣି ନାଇଁନ। ଆଉ ବହୁତରେ ଜଳଛତ୍ରର ଯେନ୍ ଅଭାବ ରହୁଛେ, ସବୁଆଡ଼େ ଜଳଛତ୍ର ନାଇଁ ହେଇ, ଆଗରୁ ଜଳଛତ୍ର ମାନେ ହେଉଥିଲା, ଏଛେନ୍ ଆମେ ଦେଖୁଛୁଁ ଜଳଛତ୍ର ତିଆରି ନାଇଁ କରାହେଇ। 2 ନମ୍ବର କଥା ହେଲା ଯେ ଛାଇ ମାନେ କିଛି କିଛି ଜାଗାରେ ସରକାରଙ୍କ ତରଫରୁ ବ୍ୟବସ୍ଥା କରବାର କଥା, ଯେନ୍ଟାକି କୋର୍ଟ କଚେରୀକେ ଲୋକ ଆସିବେ, ବିଭିନ୍ନ ସମସ୍ୟା ନେଇକିରି ଆସୁଛନ୍ ଜିଲ୍ଲାକେ, ସେଥିର୍ଲାଗି ସରକାର ଇ ଉପରେ ଟିକେ ଧ୍ୟାନ ଦେଲେ ଭଲ।
ବ୍ୟବସ୍ଥା କେନ୍ତା କରାହେଇଛି, ପ୍ରଶାସନ ପକ୍ଷରୁ କେନ୍ତା ପଦକ୍ଷେପ ସବୁ ନିଆହେଉଛି ଗ୍ରୀଷ୍ମ ପ୍ରବାହକେ ନେଇକିରି?
ଜଳଛତ୍ର ଯେତ୍କି ବି ହେଇଛେ ସେଟା ଏନାଫ୍ ନୁହେଁ ପବ୍ଲିକ୍ ଲାଗି। ପବ୍ଲିକ୍ ପ୍ଲେସ୍ ଯେନ୍ଟାକି ବସ୍ ଷ୍ଟାଣ୍ଡ, କୋର୍ଟ କଚେରୀ, ଏସ୍ ଯେନ୍ ଜାଗାରେ ଆସୁଛନ୍, ଯେତ୍କି ଆବଶ୍ୟକ ସେତ୍କି ହେଇ ନାଇଁ ପାରବାର୍କେ। ଯେତ୍କି ଦେହରୁ ଝାଲ ବାହାରୁଛେ ହେତ୍କି ନଦୀରେ ପାଏନ୍ ନାଇଁନ ଆଜ୍ଞା।
ଚିନ୍ତା ଯେ କେଉଁ ଆକାରରେ ଯଦି ପ୍ରଶାସନ ପକ୍ଷରୁ ଅଧିକରୁ ଅଧିକ ଜଳଛତ୍ର କରିବା ସହ ଆନିକଟ ମାନ କରାଯାଏ, ତେବେ ସୁବର୍ଣ୍ଣପୁରରେ କିଛି ମାତ୍ରାରେ ତାପ କମିବ ବୋଲି ଆଶା କରୁଛନ୍ତି। ସୁବର୍ଣ୍ଣପୁରରୁ ନରୋତ୍ତମ ମଲ୍ଲିକ, କନକ ନ୍ୟୁଜ୍।